ସୁନ୍ଦର ଚେହେରାର ଅଧିକାରୀ ହେଉଛନ୍ତି ଏହି ଯୁବକ ଜଣକ। ହିରୋ ମାର୍କା ଟୋକା ଆଉ ତା ସାଙ୍ଗକୁ ବଡି ବିଲ୍ଡିଂ ପ୍ରତିଯୋଗିତାରେ ପାଇଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି। ହେଲେ ଏ ହସ ହସ ଚେହେରା ପଛରେ ଲୁଚି ରହିଛି ଏକ ଦୁଃଖ ଭରା କାହାଣୀ, ଯାହାକୁ ନା କେବେ କେହି ଜାଣିଛନ୍ତି ନା ଶୁଣିଛନ୍ତି। ବଡି ବିଲ୍ଡିଂ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ଏହି ଯୁବକ ଜଣକ ହେଉଛନ୍ତି ସୁରେନ୍ଦ୍ର ଦାସ। ଆଉ ଇଏ ହେଉଛି ତାଙ୍କ ନୂଆଣିଆ ଚାଳ ଛପର ଘର। ନୂଆ ଘରଟିଏ ତ ଦୂରର କଥା, ଏହି ଚାଳ ଛପର ଘରକୁ ବି ମରାମତି କରିପାରୁନାହାନ୍ତି ସୁରେନ୍ଦ୍ର। ତାଙ୍କ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ଗାଁରେ। ଗାଁ ପାଇଁ ତ ଗୌରବ ଆଣିଛନ୍ତି, ହେଲେ ବଦଳେନି ନିଜ ଭାଗ୍ୟ।
ଭୁବନେଶ୍ୱର ଯେତେବେଳେ ଫାଷ୍ଟ କାମ କଲି, ଗ୍ଲାସ୍ କାମ କରୁଥିଲି, ଆଲୁମିନିୟମ ଆଣ୍ଡ ଗ୍ଲାସ୍ କାମ। ତାପରେ ସେଠୁ ଜିମ୍ ଗଲି। ଜିମ୍ ଗଲା ପରେ ମୋର ଜଣେ ଗୁରୁ ସ୍ମୃତି ରଞ୍ଜନ ନାୟକ ମୋତେ କହିଲେ, ତମେ ବି କମ୍ପିଟିସନ୍ ପାଇଁ ପ୍ରିପେୟାର ହୁଅ, ଖେଳିବ। ମୁଁ କହିଲି, ମୋର ବି ଭାରି ଇଚ୍ଛା ଥିଲା। ମୁଁ ସେଠୁ ଫାଷ୍ଟ କମ୍ପିଟିସନ୍ ଖେଳିଲି ନୂଆପଡ଼ାରେ, ବଡି ବିଲ୍ଡିଂରେ ସେକେଣ୍ଡ ପୋଜିସନ୍ ନେଲି। ତାପରେ 2021ରେ ମିଷ୍ଟର ଓଡ଼ିଶାରେ ଫାଷ୍ଟ ଗୋଲ୍ଡ ମାରିଥିଲି 65 କାଟାଗୋରୀ।
ମୁଁ ତ ଦିନ ମଜୁରିଆ, ତାକୁ ସାହାଯ୍ୟ କରିମି। ଆଉ ତାକୁ ସିଏ ଏଇ ଆଲୁମିନିୟମ ଗ୍ଲାସ୍ କାମ କରୁଛି, ସବୁବେଳେ ବି କାମ ମିଳୁନି, ରାତିରେ କରେ, ଦିନରେ ଯେମିତି ଯାଉଛି। ଆଉ ଭଗବାନ ଦ୍ୱାରା ତାକୁ ସାହାଯ୍ୟ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ହୁଅନ୍ତା, ସେ ଆଗବତ କିଛି କରିପାରନ୍ତା। ଆଉ ତାକୁ ବହୁତ ତା ପରିବାର ଅସୁବିଧାରେ ଚଳୁଛନ୍ତି, ଆମେ ବି ଇଏ କରୁଛୁ, ଘର ଚଳେଇବା ଅସୁବିଧା ହେଉଛି। ଆଉ
ଭୁବନେଶ୍ୱରରେ ଏକ ଆଲୁମିନିୟମ ମିସ୍ତ୍ରୀ ଭାବେ କାମ କରନ୍ତି। ସେଥିରୁ ସେ ସମୟ ବାହାର କରି ପ୍ରଶିକ୍ଷଣ ନିଅନ୍ତି। ଏହି ବ୍ୟୟବହୁଳ ପ୍ରଶିକ୍ଷଣ ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି। ଆଲୁମିନିୟମ ମିସ୍ତ୍ରୀ ଭାବେ ଯାହା ଦୈନିକ ପାରିଶ୍ରମିକ ମିଳେ, ସେଥିରେ ସେ ପରିବାର ପ୍ରତିପୋଷଣ ସହ ନିଜର ପ୍ରଶିକ୍ଷଣ ଜାରି ରଖନ୍ତି। ଗରିବ ଘରର ପିଲା ନିଜର ପରିଶ୍ରମ ବଳରେ ସେ ଆଜି ଏହି ସୋପାନରେ ପହଞ୍ଚିଛନ୍ତି। ଆଗକୁ ଅନେକ ବାଟ ଅଛି ଅତିକ୍ରମ କରିବା ପାଇଁ, ତେଣୁ ସାହାଯ୍ୟର ଆବଶ୍ୟକତା ରହିଛି।
ପରବର୍ତ୍ତୀ ସମୟରେ ଜାତୀୟ ସ୍ତରକୁ ଯିବାକୁ ହେଲେ ବହୁତ ଟଙ୍କାର ଆବଶ୍ୟକତା ରହିଛି। ଯେ ସରକାର ଯେଉଁଭଳି ଭାବେ ପ୍ରଚଳିତ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି, ସେଇଭଳି ଏଇ ଯେଉଁ ନୂଆ ନୂଆ ଖେଳ, ଯେଉଁ ବଡି ବିଲ୍ଡର ଯେଉଁ ଟାଇପ୍ର ଜୀବନ ପ୍ରତି ବିପଦ ଥାଏ, ତାକୁ ମଧ୍ୟ ସେ ସ୍ୱୀକାର କରିକି ସେ ଯେଉଁ ଖେଳ ଖେଳିଛି ଏବଂ ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ବ୍ଲକ ପାଇଁ ଇତିମଧ୍ୟରେ ସେ ଗୌରବ ଆଣିସାରିଛି। କିନ୍ତୁ ଯେଉଁ ଜାତୀୟ ସ୍ତରରେ ଯିବ, ତା ପାଇଁ କିଛି ଅର୍ଥର ଆବଶ୍ୟକତା ରହିଛି। ତ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ଯେଉଁଭଳି ଗତାନୁଗତିକ ଧାରାରେ ଯେଉଁ ଗତାନୁଗତିକ ଖେଳକୁ ପ୍ରୋତ୍ସାହିତ କରୁଛନ୍ତି, ଆକୁ ମଧ୍ୟ ସେଭଳି ପ୍ରୋତ୍ସାହିତ କଲେ ଏ ନିଶ୍ଚିତ ଭାବରେ ଆମ ଦେଶ ପାଇଁ, ଓଡ଼ିଶା ପାଇଁ ଗୌରବ ଆଣିବ, ଏଥିରେ ସନ୍ଦେହ ନାହିଁ।
ଆମେ ପଞ୍ଚାୟତ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ କାଲି ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଇଥିଲୁ ଏବଂ ଆଲୋଚନା ହେଲା ଫଳରେ ଯେ କିଛିଟା ତାଙ୍କୁ ସାହାଯ୍ୟ ପତ୍ର ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମିଳିଛି। ତେଣୁକରି ମୁଁ ଆଗକୁ ଚାହୁଁଛି, କୌଣସି ସଂଗଠନ ବି ଯଦି ସାହାଯ୍ୟର ହାତ ବଢ଼ାନ୍ତା, ସହଯୋଗର ହାତ ବଢ଼ାନ୍ତା, ସେ ତାହେଲେ ସୁରେନ୍ଦ୍ର ଦିନେ ଆମ ଦେଶ ଆଉ ରାଜ୍ୟର ନାଁ ବି କରିପାରନ୍ତା।
ସୁରେନ୍ଦ୍ର ଦାସ ଆଜିକୁ 4 ବର୍ଷ ହେବ ଲଗାତାର ବିଭିନ୍ନ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। 2021 ମସିହାରେ ବଲାଙ୍ଗୀରଠାରେ ମିଷ୍ଟର ଓଡ଼ିଶା ପାଇଁ ପୁରସ୍କୃତ ହୋଇଥିଲେ। ଏହାଛଡ଼ା ଅନେକ ରୌପ୍ୟ ଓ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି। ସମ୍ପ୍ରତି ରାୟଗଡ଼ାରେ ଫିଟନେସ୍ ମଡେଲ ଭାବେ ସ୍ୱର୍ଣ୍ଣ ପଦକ ଜିତି ସୁରେନ୍ଦ୍ର ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ସୁରେନ୍ଦ୍ର ଏଥିପାଇଁ ଅନେକ ପରିଶ୍ରମ କରୁଛନ୍ତି।
ପରିଶ୍ରମ ସବୁ ସଫଳତାର ଚାବିକାଠି ବୋଲି କୁହନ୍ତି, ଯାହା କରି ଦେଖାଇଛନ୍ତି ସୁରେନ୍ଦ୍ର। ଦିନବେଳା ସେ ଆଲୁମିନିୟମ କାମ କରନ୍ତି, ରାତିରେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତି, ଯାହାଫଳରେ ଆଜି ସେ ବିଭିନ୍ନ ଜାଗାରେ ପୁରସ୍କୃତ ହୋଇଛନ୍ତି। ଆଗାମୀ ଦିନରେ ସେ ଆଗକୁ ଆଗକୁ ବଢ଼ିବେ ଯଦି ତାଙ୍କୁ କୌଣସି ସାହାଯ୍ୟ କରାଯାଏ। ଭଦ୍ରକ ରହଣିଆରୁ ପାର୍ଥସାରଥୀ ନାୟକ, ଓଟିଭି।